ନମସ୍କାର ବନ୍ଧୁଗଣ। କାଲି ଆମେ ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ଓ ସେମାନଙ୍କର ଦାବି ବାବଦରେ ଆଲୋଚନା କରିଥିଲେ। କିଛି ବନ୍ଧୁ ଅନୁରୋଧ କରିଛନ୍ତି, ରାଜ୍ୟରେ ଯେଉଁ ଠିକା ବିଦ୍ୟୁତ ମହାସଂଘର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଦାବି ବାବଦରେ ମଧ୍ୟ ସ୍ୱର ଉଠାଇବା ଦରକାର ବୋଲି। ତେଣୁ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ରାଜ୍ୟରେ ପାଖାପାଖି 40,000, 45,000 ଠିକା କର୍ମଚାରୀ ଅଛନ୍ତି, ଯେଉଁମାନେ ବିଦ୍ୟୁତ ବ୍ୟବସ୍ଥା ସହିତ କାମ କରୁଛନ୍ତି। ସେମାନେ ଆପଣଙ୍କ ଘରେ ବିଜୁଳି ସେବା କିପରି ସୁଗମ ହେବ, ସେଥିପାଇଁ ଅହରହ କାମରେ ଲାଗିଥାନ୍ତି। ବର୍ଷା ହେଲା, ବାତ୍ୟା ହେଲା, ଖୁଣ୍ଟି ଭାଙ୍ଗିଗଲା, ଗଛ ଉପରେ ଗଛ ପଡ଼ିଗଲା ବିଦ୍ୟୁତ ଲାଇନ୍ ଉପରେ, ତାକୁ ସୁଗମ କରିବା ପାଇଁ, ଯେପରି ଆପଣଙ୍କ ଘରେ ସହଜରେ ବିଦ୍ୟୁତ ସେବା ପହଞ୍ଚି ପାରିବ, ଏଇ ଠିକା କର୍ମଚାରୀମାନେ ବସ୍ତୁତ ମେରୁଦଣ୍ଡ ପାୱାର ସେକ୍ଟରର କହିଲେ ଭୁଲ ହେବନି। ସରକାର ବାହାବା ନେଉଛନ୍ତି ଯେ ଆମେ ଟାଟା ପାୱାରକୁ ବା ଘରୋଇକରଣ କରିଛୁ ବା PPP ମୋଡ଼ରେ କାମ ଚାଲିଛି, ସବୁ ସେ ଜିନିଷ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ବସ୍ତୁତ ଏଇ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ବିଦ୍ୟୁତ ମଜଦୁର ସଂଘ, ସେମାନଙ୍କର ସମସ୍ୟା ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିରାକରଣ କରାଯାଇନି। ସେମାନଙ୍କୁ ବିନା କୌଣସି କାରଣ ଦର୍ଶାଇ ଛଟେଇ କରିଦିଆଯାଉଛି। ସେମାନଙ୍କର ନା ବୃତ୍ତିଗତ କିଛି ନିଶ୍ଚିତତା ରହିଛି, ନା ସେମାନଙ୍କର ପାଉଣା ପ୍ରତି ସେମିତି କିଛି ଆଖି ଦୃଷ୍ଟିଆ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ନା ସଠିକ୍ ଭାବରେ ମଜୁରୀ ପ୍ରଦାନ କରାଯାଉଛି। ସେମାନଙ୍କର ଦାବି କୌଣସି କେହି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ରାଜ୍ୟରେ ଏଇଭଳି ଯେଉଁ ଠିକା ବିଦ୍ୟୁତ ଶ୍ରମିକମାନେ ଅଛନ୍ତି, ସେମାନେ ବାରମ୍ବାର ଗଣଧାରଣା ମଧ୍ୟ ଦେଇସାରିଛନ୍ତି ଭୁବନେଶ୍ୱରର PMG ଛକରେ। ତା ସତ୍ତ୍ୱେ ବି ସରକାର କେବଳ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କର ଦାବି କେବେ ପୂରଣ କରାଯାଇନି। ସେମାନେ କହୁଛନ୍ତି ଯେ ତାଙ୍କର ଗୋଟେ ସ୍ୱତନ୍ତ୍ର, ବିଶେଷ କିଛି ସ୍ୱତନ୍ତ୍ର ଦାବି ସେମାନେ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ସର୍ବନିମ୍ନ ମଜୁରୀ ଯାହା ନିର୍ଦ୍ଧାରିତ ହୋଇଛି, ସେ ମଜୁରୀ ତାଙ୍କୁ ମିଳୁ। ଶ୍ରମ ବିଭାଗର ଯେଉଁ ନିୟମ ରହିଛି, ସେ ନିୟମ ତାଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଲାଗୁ ହଉ। ସେମାନଙ୍କୁ ଏପରି ମାସ୍ ଯେଉଁ ଛଟେଇ କରାଯାଉଛି, ସେଥିରୁ ସରକାର ହସ୍ତକ୍ଷେପ କରନ୍ତୁ, ସେମାନଙ୍କୁ ଛଟେଇ ନ କରାଯାଉ। ଆଉ ସେମାନଙ୍କୁ ଯେଉଁ କୁଶଳୀ, ଅର୍ଦ୍ଧକୁଶଳୀ ଯେଉଁ ସ୍ତର ଅଛି, ସେଇ ହିସାବରେ ମଜୁରୀ ପ୍ରଦାନ କରିବା ପାଇଁକି ସରକାର ବ୍ୟବସ୍ଥା କରନ୍ତୁ। ଆଉ ବାକି ରହିଲା ସ୍ଥାୟୀ ନିଯୁକ୍ତି, ଯେହେତୁ ସେମାନେ ସମସ୍ତେ ଠିକାରେ ଅଛନ୍ତି, ସେମାନେ ଦାବି କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ତେଣୁ ଏଥିରେ ଏ ଦାବିରେ ବିଶେଷ କିଛି ମାନେ ଅବଜେକ୍ସନେବୁଲ୍ ବା ନ କରିପାରି ହେଲା ଭଳି ବା ଜିନିଷ ବି ନାହିଁ। ତେଣୁ ସମାନ କାମକୁ ସମାନ ଦରମା, ସର୍ବନିମ୍ନ ମଜୁରୀ, ଏସବୁ ତ ସାଧାରଣ ସେମାନଙ୍କର ହକ୍। ଯେତେବେଳେ ସେମାନେ କାମ କରୁଛନ୍ତି ନିରନ୍ତର ଭାବେ, ଯେତେବେଳେ ରାଜ୍ୟରେ ବିପର୍ଯ୍ୟୟ ବା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ସେହି ସମୟରେ ଏଇ ଶ୍ରମିକମାନେ ହିଁ ଆପଣଙ୍କ ଘରେ ବିଜୁଳି ବ୍ୟବସ୍ଥା କିପରି ସୁଗମ ହେଇପାରିବ, ସେଥିପାଇଁ ଅହରାତ୍ର କାମରେ ଲାଗିଥାନ୍ତି। ତେଣୁ ସେମାନଙ୍କ ଦାବି ପ୍ରତି ବିଚାର କରିବା କ'ଣ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ସରକାରଙ୍କର କର୍ତ୍ତବ୍ୟ ନା କର୍ତ୍ତବ୍ୟ ନୁହେଁ? ତେଣୁ ସରକାର ଯେତେବେଳେ ଠିକା ବ୍ୟବସ୍ଥା ପରି ଏକ କୁତ୍ସିତ ପରମ୍ପରାକୁ ହଟେଇ ଦିଆଯାଉଛି ବୋଲି ବାରମ୍ବାର କୁହାଯାଉଛି, ସେ ସମୟରେ ଫେଜ୍ ୱାଇଜ୍ ଯେଉଁମାନେ ଫୁଲଫିଲ୍ କରୁଛନ୍ତି କ୍ରାଇଟେରିଆ, ଏମାନଙ୍କ ଭିତରୁ ସ୍ଥାୟୀ ନିଯୁକ୍ତି ସ୍ତର ସ୍ତର କରି କରାଯାଇପାରେ, ପର୍ଯ୍ୟାୟକ୍ରମେ କରାଯାଇପାରେ, ସେମାନଙ୍କୁ ଉପଯୁକ୍ତ ମଜୁରୀ ଦିଆଯାଇପାରେ, ସେମାନଙ୍କର EPF, ESI ବ୍ୟବସ୍ଥା କରାଯାଇପାରେ। ଆଉ ଟାଟା ପାୱାର ଯେଉଁଭଳି ଭାବରେ ଅନେକ ସମୟରେ ବିନା କାରଣ ଦର୍ଶାଇ ଅନେକ ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରୁଛି, ତା ଉପରେ ମଧ୍ୟ ରୋକ ଲାଗିବା ଦରକାର। ଶକ୍ତି ବିଭାଗ ଏଥିପ୍ରତି ଉତ୍ତରଦାୟିତ୍ୱ ନେବା ଦରକାର, ନଜର ରଖିବା କଥା। ତେଣୁ ଏସବୁ ଜିନିଷ ତୁରନ୍ତ କରାଯିବା ଦରକାର। ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ରାଜ୍ୟ ସରକାର ଆକୁ ଗମ୍ଭୀରତାର ସହ ନିଅନ୍ତୁ। ଯେଉଁ ମହାସଂଘ ଅଛି, ବିଦ୍ୟୁତ ମହାସଂଘ, ବିଦ୍ୟୁତ କର୍ମଚାରୀ ମହାସଂଘର ଯାହା ଦାବି ରହିଛି, ଯେଉଁ ଉପଯୁକ୍ତ ଦାବି ଗୁଡ଼ିକ ସରକାର ଫୁଲଫିଲ୍ କରିପାରିବେ, ତାକୁ ତୁରନ୍ତ କରିଦେବା ଆବଶ୍ୟକତା ରହିଛି।